ସେଇଟା ସୁରକ୍ଷିତ ଅଛି କି ନାହିଁ ସେଇଟା ବି ଆମେ ଜାଣିନୁ। ଆମେ ନିଜେ ସୁଆର ହେଇକିରି ବି ମହାସୁଆର ହେଇକି ଆମେ ସେ ଜିନିଷ ଜାଣିନୁ ତା ଭିତରେ ସୁରକ୍ଷିତ କି ଅସୁରକ୍ଷିତ।
ସରକାର ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, କିନ୍ତୁ ନିର୍ବାଚନ ପରେ ସେ ପୁଣି ତାଙ୍କର ଯେଉଁ ବୟାନଟାକୁ ବଦଳେଇ ସାରିଲେଣି। କାହିଁକି ତମେ ତ ନିର୍ବାଚନ ପୂର୍ବରୁ କହୁଥିଲ ନା ଆମେ ଖୋଲିବୁ ବୋଲି, ତାହେଲେ ନିର୍ବାଚନ ପରେ ସେଇଟା ପୁଣି କାହିଁକି ସ୍ଥଗିତ ରହିଲା? ତମେ ତ ସେଇ ତାରିଖ ଅନୁସାରେ ଖୋଲା ହେବା ଆରମ୍ଭ ହୋଇଥାନ୍ତା। ଯେହେତୁ ଏମାନେ ସେଇ ସମୟ ଭିତରେ ଖୋଲି ପାରିଲେନି, ଆଉ ଆଗକୁ ଖୋଲିପାରିବେ କି ନାହିଁ ସେଇଟା ବି ସନ୍ଦେହଜାତ ହେଉଛି। ମୁଖ୍ୟ କଥା। ଦ୍ୱିତୀୟ କଥା ହେଲା, ଆଚ୍ଛା, ରତ୍ନଭଣ୍ଡାରରେ ଆମର ପ୍ରଭୁଙ୍କର କ'ଣ ଜିନିଷ ଅଛି ଏଗୁଡ଼ାକ ସମସ୍ତେ ଜାଣିବା କ'ଣ ନିହାତି ଦରକାର? କିଛି ଦରକାର ନାହିଁ। କାରଣ ଆମର ବା ଯାହା ଜିନିଷ ଅଛି ଆମ ଘରେ, ଆମେ କ'ଣ ସମସ୍ତଙ୍କୁ ଆଲମାରା ଖୋଲିକିରି ଦେଖେଇ ପାରିବା ଯେ ଆମ ଘରେ ଏତେ ଟଙ୍କା ଅଛି, ଏତେ ସୁନା ଅଛି ବୋଲି? କେବେ ଦେଖେଇ ପାରିବାନି। ତାହେଲେ କାହିଁକି ଜଗନ୍ନାଥଙ୍କ ଭଳି ଠାକୁର, ଯିଏ ସଂସାରର ଠାକୁର, ତାଙ୍କ ଜିନିଷ ଆମେ କାହିଁକି ବାହାର କରିବା ପାଇଁ ଏତେ ତତ୍ପର? ଏଇଟା ନିହାତି ଭାବରେ ଯାଞ୍ଚ କରିବା କଥା। ଯେହେତୁ ତା ଭିତର ପାଣି ଗଳୁଛି କି ସୁରକ୍ଷିତ ଅଛି କି ନାହିଁ ଯାଞ୍ଚ କରିବା କଥା। ଏଇଟା ହେଉଛି ସରକାରଙ୍କ ଦାୟିତ୍ୱ। ଆମର ଅନୁରୋଧ ଯେ ସରକାର ଏଇଟାକୁ ତଦନ୍ତ କଲେ ଭଲ ହୁଅନ୍ତା।
ରତ୍ନ ଭଣ୍ଡାର କ'ଣ ଖୋଲିବେ କ'ଣ ନାହିଁ ସେ କଥା ଆମେ ସେ ଜାଣିନୁ, କାରଣ ସେମାନେ ଯାହା ଫାଇନାଲ୍ ଯାହା କହୁଛନ୍ତି ଯେ ବର୍ତ୍ତମାନ ସେ ଯେଉଁ ଡେଟ୍ଟା ଦେଇଛନ୍ତି ସେଇ ଡେଟ୍ରେ ସେ ଖୋଲିବା ପାଇଁ ସେ କହୁଛନ୍ତି। ସେଇଟା ସୁରକ୍ଷିତ ଅଛି କି ନାହିଁ ସେଇଟା ବି ଆମେ ଜାଣିନୁ। ଆମେ ନିଜେ ସୁଆର ହେଇକିରି ବି ମହାସୁଆର ହେଇକି ଆମେ ସେ ଜିନିଷ ଜାଣିନୁ ତା ଭିତରେ ସୁରକ୍ଷିତ କି ଅସୁରକ୍ଷିତ। କାରଣ ହେତୁ ଆମେ ଆମ ଜନ୍ମଠୁ ଆମକୁ ହେଲାଣି 56, ଆମେ ଜନ୍ମଠୁ ଆମେ କେତେବେଳେ ଖୋଲା ହେବା ଦେଖିନୁ।
ନାଇଁ, ଏଇଟା ଆମ ଜାଣିବା କଥା ଯେ ମହାପ୍ରଭୁଙ୍କର କେତେ କ'ଣ ଅଛି, ସେଇଟା ଜାଣିଲେ ବି ବହୁତ ଭଲ ହେବ ଆମ ମତରେ। କିନ୍ତୁ ସମସ୍ତେ ଆମେ ଯେମିତି ପ୍ରଭୁ ଆମର ସବୁ ଜାଣୁଛନ୍ତି, ଆମେ ସେମିତି ପ୍ରଭୁଙ୍କର ଟିକେ ଜାଣିଲେ ଆହୁରି ତାଙ୍କ ପ୍ରତି ଭକ୍ତି ଆସିବ, ସବୁ ପ୍ରକାର ସୁବିଧା ବି ଆମେ ପାଇବୁ, ଆମର ଗୋଟେ ମନରେ ଗୋଟେ ଶାନ୍ତି ଆସିବ, ଯାହା ଆମ ଓଡ଼ିଆର ଠାକୁର, ବଡ଼ ବଡ଼ ଠାକୁର, ବଡ଼ ଠାକୁର ଜଗନ୍ନାଥ ପ୍ରଭୁଙ୍କର ଏତିକି ଆମର ଅଛି ସବୁ ବୋଲି ଜାଣିବାକୁ, ଜାଣିଲେ ବି ଆମକୁ ବି ଭଲ ଲାଗିବ, ପ୍ରଭୁଙ୍କ ବିଷୟରେ ଆମେ ବହୁତ ବି ଜାଣିପାରିବୁ। ସୁରକ୍ଷିତ କ'ଣ ଅଛି ସେ ମିଡ଼ିଆ ବାଲା ତ କେତେ କଥା ସବୁ ପ୍ରକାର ବାଲା କହୁଛନ୍ତି, କ'ଣ ଅଛି ସେଇଟା ବି ଆମେ କ'ଣ କହିପାରିବୁ? କିନ୍ତୁ ଯେତେବେଳେ ମିଡ଼ିଆ ଆଗରେ ଆସିବ, ଖୋଲା ହେବ, ଜଣାପଡ଼ିବ, ଜାଣିବୁ କ'ଣ ଅଛି କ'ଣ ନାହିଁ।
ତ ସେ ନେଇ ନିହାତି ଖୋଲା ହେବା ଦରକାର, କିନ୍ତୁ ସରକାର ଗୋଟେ ବିଳମ୍ବ କରୁଛନ୍ତି ଏଥିରେ, ତ ଆକୁ ନେଇ କ'ଣ କହିବେ?
ଆକୁ ନେଇ କହିବି, ସେ ତ ସରକାର କହିଥିଲେ ଖୋଲିବା ପାଇଁ, ଖୋଲିଦେଲେ ସେଇଟା ଜାଣିଲେ ବି ବହୁତ ଉପକାର ହେବ ଯେ ଆମେ ଯାହା ହଉ ଏତେ ଦିନର ଗୋଟେ ଆମର ମନରେ ଗୋଟେ ଥିଲା ଇଏ, ଯାହା ହଉ ଏତିକ ଆମର ସୁବିଧା, ଚାରିଦ୍ୱାର ଖୋଲିଗଲା ଯେମିତି, ଏଇଟା ହେଲେ ଜାଣିବୁ ଯେ ଯାହା ହଉ ଏତିକ ପ୍ରଭୁଙ୍କ ଦ୍ୱାରା ଆମକୁ ଟିକେ ଜାଣିପାରିଲୁ।
ଠାକୁରଙ୍କର ଯଦି କିଛି ରହିଯାଇଛି ତାହେଲେ ସେଇଟା ପଦାକୁ ଆସିବାଟା ଦରକାର, ଲୋକ ଜାଣିବା ଦରକାର, ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର କ'ଣ କିଛି ରହିଛି ନ ରହିଛି, ଆମେ ତ କେହି ଜାଣିପାରିବାନି ନା, ତେଣୁକରି ସେଇଟା ଆବଶ୍ୟକ।
ରତ୍ନ ଭଣ୍ଡାର ଯଦି ଖୋଲିବା ଚାହୁଁଛନ୍ତି ସମସ୍ତେ, ସରକାର ମାନେ ଚାହୁଁଛନ୍ତି, ଖୋଲନ୍ତୁ। ଅନ୍ୟମାନଙ୍କର ଆଉ ଯେଉଁ ସରକାର ବିଜେଡ଼ି ସରକାର ଥିଲେ, ଯେଉଁ କମ୍ପ୍ଲେନ୍ ହେଉଥିଲା ଯେଉଁ ଚାବିକାଠି ବିଷୟରେ, ଆଉ ସେମାନେ ଚାହୁଁଛନ୍ତି ଯଦି ଖୋଲନ୍ତୁ, ଜନସାଧାରଣଙ୍କର ସେମାନେ ସମସ୍ତେ କ୍ଲିଅର୍ ହେଇଯିବେ ନିଶ୍ଚିନ୍ତ। ତାକୁ ଯଦି ଅନେକ ଦିନ ଯେଉଁ ରତ୍ନ ଭଣ୍ଡାର ଖୋଲା ହେଇନି, ଯେଉଁ ଲୋକମାନଙ୍କ ଡାଉଟ୍ ରହୁଛି ସେ ଜିନିଷ କେମିତି କେଉଁ ହିସାବ ସୁରକ୍ଷିତ ଅଛି କି ନାହିଁ, ଆଉ ଖୋଲିଦେଲେ ଅନ୍ୟମାନଙ୍କର ଯେଉଁ ଚିନ୍ତାଧାରଣା ଜିନିଷ କିଏ ମାନେ ଅଛି ଠିକ୍ ନାହିଁ କି ଭୁଲ ଅଛି, ଜିନିଷ ସୁରକ୍ଷିତ ଅଛି ନା ନାହିଁ, ସେଇଟା ଲୋକମାନେ କ୍ଲିଅର୍ ନିଶ୍ଚିନ୍ତ ହେଇଯିବ।